ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜନ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ସ୍ଥପତି ବିଶ୍ୱକର୍ମାଙ୍କ ଆବାହନରେ ଲାଗିପଡ଼ିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବୁଧବାରଠାରୁ ଆରମ୍ଭ ହୋଇଥିବା ବିଶ୍ୱକର୍ମା ପୂଜା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ତୃତୀୟ ଦିବସରେ ମଧ୍ୟ ଜାରି ରହିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ମହାନଦୀ ସେତୁ ଛକଠାରେ ପ୍ରଥମ ଥର ପାଇଁ ଜିଲ୍ଲା ଟିପର ମାଲିକ ସଂଘ ପକ୍ଷରୁ ଏକ ବିଶାଳ ବିଶ୍ୱକର୍ମାଙ୍କ ମୂର୍ତ୍ତି ନିର୍ମାଣ ସହ ପୂଜା ଅର୍ଚ୍ଚନା କରାଯାଉଛି। ସେହିପରି ବିଦ୍ୟୁତ୍ ବିଭାଗ, ସହରାଞ୍ଚଳ ପାନୀୟ ଜଳ, ଗ୍ରାମ୍ୟ ଜଳ ଯୋଗାଣ, ପିଡବ୍ଲ୍ୟୁଡି ବିଭାଗ ସହ ବସ୍ଷ୍ଟାଣ୍ଡଠାରେ ଘରୋଇ ବସ୍ ମାଲିକ ସଂଘ, ଅଟୋ ଚାଳକ ସଂଘ, ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ, ରଙ୍ଗତୁଳି କଳାକାର ସଂଘ ତଥା ସମସ୍ତ ଯନ୍ତ୍ରାଂଶ ମୋଟର ଦୋକାନରେ ବିଶ୍ୱକର୍ମାଙ୍କ ପୂଜନ ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହିତ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପୂଜା ମଣ୍ଡପ ନିକଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସନ୍ଧ୍ୟା ଓ ମେଲୋଡି ପାଇଁ ପ୍ରବଳ ଭିଡ଼ ଥିବାରୁ ବୌଦ୍ଧ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।